ଆଜି ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଗୋଟେ ମିଠାର ରେସିପି। ତ ଏଇ ମିଠାକୁ ମାତ୍ର ଆପଣ 3ଟା ଜିନିଷରେ ବାଗେଇଦେବେ। 15 ମିନିଟ୍ରେ ତିଆରି ଏଇ ମିଠା ଏକଦମ କାଲାକାନ୍ଦ ଟେଷ୍ଟ ଭଳିଆ ଲାଗିବ। କାଲାକାନ୍ଦଠୁ ବି ବହୁତ ହି ଭଲ ଆର ଟେଷ୍ଟ ଥାଏ, ପୁରା ପାଟିରେ ମିଳେଇଯିବ, ଏଇଭଳିଆ ଆର ଟେଷ୍ଟ ଅଛି। 3ଟା ଜିନିଷରେ ତିଆରି ଏଇ ମିଠା କେହି ବି ବାଗେଇ ପାରିବେ, ବହୁତ ହି ଇଜି ପ୍ରୋସେସ୍ରେ ଆପଣ ବାଗେଇ ପାରିବେ। ଆଉ ଗୋଟେ ଜିନିଷ ଆକୁ ରଖିକି ଆପଣ 15ରୁ 20 ଦିନ ଖାଇପାରିବେ, ଜମାରୁ ଖରାପ ହେବନି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ୟାନ୍ରେ ମୁଁ ନେଇ ନେଇଛି। ପ୍ୟାନ୍ ଏ ସାଙ୍ଗେ ଆମର ଗ୍ୟାସ୍ ସାଙ୍ଗେ ଏ ସାଙ୍ଗେ ଅନ୍ ନାହିଁ। ତ ଏଇଠି ମୁଁ ପକାଉଛି 3/4 କପ୍ ଚିନି। ତ ଏବେ ଫ୍ଲେମ୍ଟାକୁ ଆମକୁ ଲୋ କରିନେବାକୁ ଅଛି। ଲୋ ଫ୍ଲେମ୍ରେ ଆମକୁ ଚିନିକୁ କରିବାକୁ ଅଛି କ୍ୟାରାମେଲାଇଜ୍। ତ ସବୁବେଳେ ଯେବେ ବି ଆପଣ ଚିନିକୁ କ୍ୟାରାମେଲାଇଜ୍ କରୁଛନ୍ତି, ସବୁବେଳେ ଲୋ ଫ୍ଲେମ୍ରେ ହିଁ କ୍ୟାରାମେଲାଇଜ୍ କରନ୍ତୁ, କାହିଁକିନା ଯେତେବେଳେ ଆପଣ ହାଇ ଫ୍ଲେମ୍ରେ ଚିନିକୁ କ୍ୟାରାମେଲାଇଜ୍ କରିବେ, ସେ ତ ଚିନି ତ ଭଲ ଭାବରେ କ୍ୟାରାମେଲାଇଜ୍ ହେବନି, ପ୍ଲସ୍ ସେ ପିତା ଲାଗିବ, କଲର୍ ବି ଜଲ୍ଦି ତା'ର ଚେଞ୍ଜ ହେଇଯିବ, ପିତା ଲାଗିବ। ତ ଏଠି ଦେଖନ୍ତୁ, ପ୍ରାୟ 2 ମିନିଟ୍ ହେଇଗଲାଣି ଆମର, ପାଖାପାଖି ଆମର ଚିନି କଲର୍ ଆସିବା, ଗୋଲ୍ଡେନ୍ କଲର୍ ଆସିବା ଷ୍ଟାର୍ଟ ହେଲାଣି, କିନ୍ତୁ ଚିନି ଭଲ ଭାବରେ ଏ ସାଙ୍ଗେ ମେଲ୍ଟ ହେଇନି। ତ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମକୁ ଭଲ ଭାବରେ କୁକ୍ କରିନେବାକୁ ଅଛି। ତ ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି, ଦେଖନ୍ତୁ, ଏଠି ସାଙ୍ଗେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମକୁ ଫ୍ଲେମ୍ଟାକୁ କରିନେବାକୁ ଅଛି ଆମକୁ ଅଫ୍। ତ ଯେତେବେଳେ ଆପଣ ଅଫ୍ କରିବେ, ସେ ପର୍ଯ୍ୟନ୍ତ ବି ସେ କୁକ୍ ହେଉଥିବ, ତା କଲର୍ଟା ଚେଞ୍ଜ ଆସୁଥିବ। ତ ଏବେ ଏଇ ଷ୍ଟେଜ୍ରେ ଆମକୁ କଣ୍ଟିନ୍ୟୁଅସଲି ଆକୁ ଚଲେଇବାକୁ ଅଛି। ତ ଏବେ ମୁଁ ଆ ଦେହରେ ପକାଉଛି 3 ବଡ଼ କପ୍ କ୍ଷୀର। କେଉଁ ବି ବାଟି ଆଉ ଗିନା ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ଆପଣ କ୍ଷୀର ମାପି ନିଅନ୍ତୁ। ତ ଏଠି ମୋର 750 ଏମ୍ଏଲ୍ର କ୍ଷୀର ନେଇଥିଲି, ଏଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ନେଇଥିଲି। ତ ଏଇ ଷ୍ଟେଜ୍ରେ ମୋର ଫ୍ଲେମ୍ଟା ଅଫ୍ ଥିଲା, କାହିଁକିନା ଯେତେବେଳେ ଆପଣ ଫ୍ଲେମ୍ ଅନ୍ କରିକି ପକାଇବେ ଆଉ ଗରମ ଗରମ କ୍ୟାରମେଲାଇଜ୍ ଚିନି ସାଙ୍ଗରେ ଯଦି ପକାଇବେ, ତ ମୁହଁରେ ପଡ଼ିବାର ଚାନ୍ସ ଥାଏ। ତ ଏଇଟା ସାବଧାନରେ କରନ୍ତୁ। ଦେଖନ୍ତୁ, ଯେଉଁ ଆମେ ଚିନିକୁ କ୍ୟାରମେଲାଇଜ୍ କରିଥିଲେ, ସେଇଟା ତଳେ ବସିଯାଇଛି। ଏଇ ଷ୍ଟେଜ୍ରେ ଆମକୁ କରିନେବାକୁ ଅଛି ପୁଣି ଫ୍ଲେମ୍ଟାକୁ ଅନ୍ କରିକି ଚିନିର ଯେଉଁ କ୍ୟାରମେଲାଇଜ୍ ଯେଉଁ ତଳେ ବସିଯାଇଛି, ମେଲ୍ଟ ହେବା ପାଇଁ ରଖିନେବାକୁ ଅଛି। ତ ଏବେ ଧୀରେ ଧୀରେ ଆକୁ ମିଶାଇବାକୁ ଅଛି। ବହୁତ ହି ଭଲ ସ୍ୱାଦରେ ମିଠା ତିଆରି ହେଇଯାଏ ଆଉ ମାତ୍ର 3ଟା ଜିନିଷରେ ତିଆରି ହେଇଯାଏ। ତ କେହି ବି ବାଗେଇ ପାରିବେ ଏଇ ମିଠା, ବହୁତ ହି ଇଜି ପ୍ରୋସେସ୍ ଏଟା ବାଗେଇବା ପାଇଁ। ଦେଖନ୍ତୁ, ପ୍ରାୟ 2 ମିନିଟ୍ ହେଇଗଲାଣି, ଆମର ଅଧା କ୍ଷୀର, ଅଧାଠୁ ଟିକେ କ୍ଷୀର ମରିଗଲାଣି। ତ କେତେ ବଢ଼ିଆ କଲର୍ ବି ଆସିଛି ଚିନିକୁ କ୍ୟାରାମେଲାଇଜ୍ କଲା ପରେ। ତ ଏଠି ଫ୍ଲେମ୍ଟାକୁ ଆମକୁ ମିଡ଼ିୟମ୍ରେ କରିନେବାକୁ ଅଛି। ମିଡ଼ିୟମ୍ରେ କରିକି ମୁଁ ଏଠି ପକାଉଛି 2 କପ୍ ଶୁଖିଲା ନଡ଼ିଆ ଗୁଣ୍ଡ। ତ ନଡ଼ିଆକୁ ମୁଁ ଶୁଖେଇ ନେଇଥିଲି, କୋରିକି ଶୁଖେଇ ନେଇଥିଲି। ତେବେ ଘରେ ମୁଁ ତିଆରି କରିଥିଲି ଏ ନଡ଼ିଆ ଶୁଖିଲା ଗୁଣ୍ଡ। ତ ମାର୍କେଟରେ ଇଜିଲି ଡେସିକେଟେଡ଼ କୋକୋନଟ୍ ମିଳିଯାଉଛି, ଆପଣ ସେଇଟା ବି ବ୍ୟବହାର କରିପାରିବେ। ଏଇ ସାଙ୍ଗେ ଟିକେ ପାଣିଆ ପାଣିଆ ଅଛି ଆମର, ଆକୁ ପୁରା ଆମକୁ ଶୁଖିଲା କରିନେବାକୁ ଅଛି। ମାନେ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଶୁଖିଲା ପର୍ଯ୍ୟନ୍ତ ଆମକୁ କୁକ୍ କରିନେବାକୁ ଅଛି। ତ ଆମର ଏକଦମ ତିଆରି ହେଇଗଲାଣି, ମିକ୍ସଚର୍ଟା ଆମର ତିଆରି ହେଇଗଲାଣି। ଆଠୁ ବେଶୀ ଆଉ ଶୁଖିଲା କରିବାକୁ ନାହିଁ ଆମକୁ। ତ ଏବେ ଏଇ ଷ୍ଟେଜ୍ରେ ଆମକୁ ଫ୍ଲେମ୍ଟାକୁ କରିନେବାକୁ ଅଛି ଅଫ୍, ଆକୁ ହାଲକା ଥଣ୍ଡା ହେବା ପାଇଁ ଏକଦମ ଛାଡ଼ିଦେବାକୁ ଅଛି। ଏଠି ମୁଁ ଗୋଟେ କେକ୍ ଟିନ୍ ନେଉଛି। କେକ୍ ଟିନ୍ରେ ମୁଁ ପକାଉଛି ଗୋଟେ ଛୋଟ ଚାମଚ ଗୁଆ ଘିଅ। ତ ଗୁଆ ଘିଅର ଫ୍ଲେଭର୍ ଭଲ ଆସିଥାଏ। ଆପଣ ଗୁଆ ଘିଅର ଜାଗା ନର୍ମାଲ୍ ତେଲ ବି ବ୍ୟବହାର କରିପାରିବେ। ଏଠି ଭଲ ଭଲ ଭାବରେ ଚାରିଆଡ଼େ ମୁଁ କେକ୍ ଟିନ୍ରେ ଘିଅକୁ ଲଗେଇ ଦେଉଛି। ଏମିତି ଗ୍ରୀସ୍ କଲେ କ'ଣ ହେବ ନା, ଆମେ ଯେଉଁ ମିକ୍ସଚର୍ଟା ପକେଇମୁ ସେଇଟା ଭଲ ଭାବରେ ଇଜିଲି ବାହାରିଯିବ। ତ ଏବେ ଆମେ ଯେଉଁ ମିକ୍ସଚର୍ଟା ତିଆରି କରିଥିଲୁ, ଏ କେକ୍ ଟିନ୍ରେ ଆମକୁ ସେଟ୍ କରିବାକୁ ଅଛି। ତ ଦେଖନ୍ତୁ, 3ଟା ଜିନିଷରେ ଆମର ତିଆରି ହେଇଗଲା ଏ ମିଠା। ଭଲ ଭାବରେ ଏବେ ଆକୁ ସେଟ୍ କରିନେବାକୁ ଅଛି। ଆପଣ ଚାହିଁବେ ତ ଆକୁ ଆରାମରେ ରଖିକି 15ରୁ 20 ଦିନ ଖାଇପାରିବେ, ଜମାରୁ ଖରାପ ହେବନି। ତ ମୁଁ ଏବେ କ'ଣ କରୁଛି, ଆକୁ ଲେଭେଲ୍ ଅପ୍ କରିନେଉଛି, ସାଇଜ୍ କରିନେଉଛି। ତ ଏଠି ମୁଁ ହାଲକା ମୋଟା ସାଇଜ୍ର କରୁଛି। ତ ଭଲ ଭାବରେ ମୁଁ ସ୍ପାଚୁଲା ହେଲ୍ପରେ ଆକୁ ଲେଭେଲ୍ ଅପ୍ କରିନେଉଛି, ସାଇଡ଼୍ସକୁ ଭଲ କିଣି ମୁଁ ସ୍ପ୍ରେଡ଼୍ କରିନେଉଛି। ତ ଏଇ ଦେଖନ୍ତୁ, ଭଲ ଭାବରେ ଆମର ଏପଟ ସାଇଡ଼୍ ହେଇଗଲାଣି। ମୁଁ ଏଠି ଗୋଟେ ଉପରେ ଗୋଟେ ସ୍କ୍ରାପର୍ ହେଲ୍ପରେ ଆକୁ ଭଲ ଭାବରେ ଲେଭେଲ୍ ଅପ୍ କରିନେଉଛି। ଆପଣ ଚାହିଁବେ ତ ଏଠି ଛୁରୀରେ କରିପାରିବେ, ସେଟ୍ କରିପାରିବେ। ଏବେ ଆକୁ ଆମକୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଦେବାକୁ ଅଛି। ତ ପ୍ରାୟ ଏଠି 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଆମର ଭଲ ଭାବରେ ଆମ ନଡ଼ିଆ ବର୍ଫି ଏକଦମ ସେଟ୍ ହେଇଗଲାଣି। ଏବେ କ'ଣ କରିବାକୁ ଅଛି, ଆକୁ ଆମକୁ ବାହାର କରି ନେବାକୁ ଅଛି। ତ ମୁଁ ଏଠି ପ୍ୟାଲେଟ୍ ନାଇଫ୍ ହେଲ୍ପରେ ତା ସାଇଡ଼୍କୁ ଟିକେ ବାହାର କରିନେଉଛି, ମାନେ ସାଇଡ଼୍କୁ ରିମୁଭ୍ କରିନେଉଛି। ଦେଖନ୍ତୁ, ଭଲ ଭାବରେ ଏଇଠି ଆମର ସେଟ୍ ବି ହେଇଯାଇଛି। ଆପଣ ଚାହିଁବେ ତ ଏଠି ଛୁରୀ ହେଲ୍ପରେ ବି ସାଇଡ଼୍କୁ ରିମୁଭ୍ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ ଆଉ ମୁହଁରେ ଏକଦମ ମେଲ୍ଟ ହେଇଯାଏ। ତ ନିଶ୍ଚିତ ଭାବରେ ଏଇଟାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଅଛନ୍ତି ନୂଆ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଗୋଟେ ଏଠି ପ୍ଲେଟ୍ ନେଇଛି। ପ୍ଲେଟ୍ ଉପରେ ମୁଁ ଆକୁ ଓଲଟେଇକି ରଖିଦେଇଛି। ତ ଟିକେ ଟ୍ୟାପ୍ କରିନେବେ। ଟ୍ୟାପ୍ କରିନେ ଇଜିଲି ବାହାରିଯିବ। ଆଉ ଯେଉଁ ଆମେ ଘିଅ ଲଗେଇଛେ ନା, ସେଥିରେ ବହୁତ ହି ଇଜିଲି ଆମର ବାହାରିଯିବ। ତ ନିଶ୍ଚିତ ଭାବରେ ଘିଅ ଲଗାନ୍ତୁ। ତ ଏଠି ମୁଁ ଟ୍ୟାପ୍ 5-6 ଥର ଟ୍ୟାପ୍ କରିଦେଲି, ତ ଇଜିଲି ଆମର ବାହାରିଗଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି କେତେ ଭଲ ଭାବରେ ଆମର ସେଟ୍ ହେଇଥିଲା। ତ ମୁଁ ଏଠି ଉଠେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମ ନଡ଼ିଆ ବର୍ଫି ଏକଦମ ସେଟ୍ ହେଇଯାଇଛି। କେତେ ଭଲ ଭାବରେ ଆମର ଟିଣରୁ ବାହାରିଗଲା। ତେବେ ଆମକୁ କ'ଣ କରିବାକୁ ଅଛି ନା, ଆକୁ ପିସ୍ରେ କଟ୍ କରିବାକୁ ଅଛି। ତ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ତାକୁ କଟ୍ କରିବେ। ତ ମୁଁ ଏଠି ଏକୁ ଲମ୍ବା ଲମ୍ବା କାଟୁଛି। ଆପଣ ଚାହିଁବେ ତାକୁ ସ୍କୋୟାର ସେପ୍ରେ ବି କଟ୍ କରିପାରିବେ। ତ ଏଇଠି ମୁଁ ନା ବେଶୀ ବଡ଼ ସାଇଜ୍ରେ ରଖୁଛି, ନା ବେଶୀ ଛୋଟ ସାଇଜ୍ରେ ରଖୁଛି, ମିଡ଼ିୟମ୍ ସାଇଜ୍ରେ କଟ୍ କରୁଛି। କେତେ ଇଜିଲି ଆମର କଟ୍ ହେଇଗଲା ଦେଖନ୍ତୁ। ଆଉ ଖାଇବା ପାଇଁ ବହୁତ ହି ସଫ୍ଟ ଲାଗିଥାଏ। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ବନାନ୍ତୁ। ମାତ୍ର 15 ମିନିଟ୍ରେ ତିଆରି ହେଇଯିବ ଏଇଟା, ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ନଡ଼ିଆ, ଚିନି, କ୍ଷୀରରେ ତିଆରି ଏ ମିଠାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ବେସିକଲି ନଡ଼ିଆର ବର୍ଫି ଆପଣ ବହୁତ ପ୍ରକାର ଦେଖିଥିବେ। ଡ୍ରାଏ ନଡ଼ିଆର ବର୍ଫି ବି ଦେଖିଥିବେ, ଫ୍ରେଶ୍ ଯେଉଁ ନଡ଼ିଆ ଅଛି ତା'ର ବି ବର୍ଫି ଦେଖିଥିବେ, କିନ୍ତୁ ସେଇଟା ବେସିକଲି ଅଲଗା ପ୍ରକାର ପ୍ରୋସେସ୍ରେ ତିଆରି ହେଇଥିବେ। କିନ୍ତୁ ଏଇ ନଡ଼ିଆ ବର୍ଫିର ପ୍ରୋସେସ୍ଟା ଅଲଗା, ଖାଇବା ପାଇଁ ଅସାଧାରଣ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ ସବୁ ପିସ୍କୁ କାଟି ନେଇଛି। ଏବେ ଆକୁ ମୁଁ ଡେକୋରେଟ୍ କରିବି, ଗାର୍ନିଶ୍ କରିବି କଟା ହେଇଥିବା ପିସ୍ତାରେ। ତ ଆପଣ ଚାହିଁବେ ତ ଏଠି ଚାନ୍ଦି ୱାର୍କ, ସିଲଭର ଲିଭ୍ରେ ବି ଆକୁ ଡେକୋରେଟ୍ କରିପାରିବେ, ନହେଲେ କଟା ହେଇଥିବା କାଜୁ, କଟା ହେଇଥିବା ବାଦାମରେ ବି ଆକୁ ଡେକୋରେଟ୍ କରିପାରିବେ। ତ ଏଠି ମୁଁ କଟା ହେଇଥିବା ପିସ୍ତାରେ ଡେକୋରେଟ୍ କରିଛି। ମାତ୍ର ତିନିଟା ଜିନିଷରେ ତିଆରି ଏ ମିଠାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ଆକୁ ବାଗେଇ ନିଜ ଭାଇକୁ ଖୁଆନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ମୁଁ ଏଠି ଆପଣଙ୍କୁ ଗୋଟେ ପିସ୍ କାଟିକି ଦେଖାଉଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ଏକଦମ ସଫ୍ଟ ହେଇଥିଲା। ଆ ସାମ୍ନାରେ ଏକଦମ କାଲାକାନ୍ଦ ବି ଫେଲ୍ ହେଇଯିବ। ନିଶ୍ଚିତ ଭାବରେ ଏ ଟ୍ରାଏ କରନ୍ତୁ ଏ ନଡ଼ିଆ ବର୍ଫିକୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏଇଭଳିଆ ନୂଆ ନୂଆ ରେସିପିଜ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ରହୁଛି, ପୁଣି ଦେଖାହେବା ଗୋଟେ ନୂଆ ରେସିପି ସହିତ। ତେବେ ଏଇ ରେସିପିକୁ ଟ୍ରାଏ କରନ୍ତୁ। Happy Rakshabandhan to all of you and bye.